ଅନୁପ ସାଏ ଫସିଥିବା ହତ୍ୟା ବିବାଦରେ ଆଜି ଆଉ ଗୋଟିଏ ମୋଡ଼ ଆସିଛି। ଝିଅ ବବଲି ଆଉ କଳ୍ପନାଙ୍କ ମୃତ୍ୟୁରେ ଛତିଶଗଡ଼ ପୋଲିସ ଦ୍ୱାରା ଗିରଫ ହୋଇଥିବା ପୂର୍ବତନ ବିଧାୟକ ଅନୁପ ସାଏ ନାର୍କୋ ଟେଷ୍ଟ କରିବା ପାଇଁ ଚାହୁଁନାହାନ୍ତି ବୋଲି ଜଣାଇଥିଲେ କୋର୍ଟକୁ। ଏଇଭଳି ଏକ ଟେଷ୍ଟ ହୋଇଥିଲେ ପୋଲିସ ପାଇଁ ଖୋରାକ ମିଳିଥାନ୍ତା। ସତରେ ଅନୁପ ସାଏ ମିଛ କହୁଛନ୍ତି ନା ସତ କହୁଛନ୍ତି, ସେ ସମ୍ପର୍କରେ ନିଶ୍ଚିନ୍ତ ହେବା ପାଇଁ ଏହି ଆଧାରରେ ସାକ୍ଷ୍ୟ ପ୍ରମାଣ ମଧ୍ୟ ମିଳିଥାନ୍ତା, ଯେଉଁ ସାକ୍ଷୀ ଆଉ ପ୍ରମାଣ ଆଧାରରେ ପୋଲିସ ଅଧିକ ତଦନ୍ତ କରିପାରିଥାନ୍ତା, ଅଧିକ ପ୍ରମାଣ ଯୋଗାଡ଼ କରିପାରିଥାନ୍ତା। କିନ୍ତୁ ନାର୍କୋ ଟେଷ୍ଟକୁ କୋର୍ଟ ଆଜି ନା କହିଛନ୍ତି, ଅର୍ଥାତ୍ ପୋଲିସର ଆବେଦନକୁ କୋର୍ଟ ଗ୍ରହଣ କରିନାହାନ୍ତି। ଫଳରେ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କଳ୍ପନା ଆଉ ବବଲିକୁ ଯେଉଁ ଢଙ୍ଗରେ ହତ୍ୟା କରାଯାଇଛି, ସେଥିରେ ସିଧାସଳଖ ପ୍ରମାଣ କିଛି ନାହିଁ। ଏହାକୁ କେହି ଦେଖିନାହାନ୍ତି। ହତ୍ୟାକାଣ୍ଡକୁ 4 ବର୍ଷ ବିତି ଯାଇଥିବାରୁ ଅନେକ ପ୍ରମାଣ ଏହା ଭିତରେ ନଷ୍ଟ ହୋଇସାରିଛି। ଏହାରି ଭିତରେ ନାର୍କୋ ଟେଷ୍ଟକୁ ନା ଆଗକୁ କେଉଁ ରୂପ ନେବ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, କଳ୍ପନାଙ୍କର ବାପା ଆଜି ତୀର୍ଥଯାତ୍ରା କରି ପୁରୀ ଫେରିଛନ୍ତି। 2016 ମସିହାରୁ ଝିଅ ନିରୁଦ୍ଦିଷ୍ଟ ଥିଲା। ଏଥିନେଇ ବାପା କାହିଁକି ପୋଲିସକୁ ଜଣାଇ ନଥିଲେ, ଆଜି ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ। ବଡ଼ ରହସ୍ୟ ହୋଇ ରହିଛି ବାପାଙ୍କର ନୀରବତା। ଝିଅ ହଜିଗଲା, 4 ବର୍ଷ ଧରି ବାପା କିନ୍ତୁ ପୋଲିସର ସାହାଯ୍ୟ କାହିଁକି ନେଇନଥିଲେ? ଏହି ରହସ୍ୟମୟ ହତ୍ୟାକାଣ୍ଡରେ ଅଭିଯୁକ୍ତ ଖସିଯିବାର ଆଶଙ୍କା ରହିଛି କି? ଅଭିନ୍ନ ଆଶୁତୋଷ ଯେ ଘଟଣାକୁ ଅତି ନିକଟରୁ ଦେଖିଥିଲେ, ପୁରା ମାମଲା ସମ୍ପର୍କରେ ରିପୋର୍ଟିଂ କରୁଥିଲେ ଛତିଶଗଡ଼ରୁ, ଅଭିନ୍ନ ଆଶୁତୋଷ ତାଙ୍କର ମତାମତ ରଖିବେ। ଅଭିନ୍ନ, ନାର୍କୋ ଟେଷ୍ଟକୁ କୋର୍ଟ ନା କହିଲା ପରେ ଏହାର କି ପ୍ରକାର ପ୍ରଭାବ ପଡ଼ିବ?
ମନୋରଞ୍ଜନ, ଯଦି ଆରମ୍ଭରୁ ଆମେ ପୁରା ଘଟଣାକ୍ରମକୁ ଦେଖିବା, ପୋଲିସ ବାରମ୍ବାର ଫୋକସ କରୁଥିଲା ନାର୍କୋ ଟେଷ୍ଟ ଉପରେ ଏବଂ ଏମିତି ମଧ୍ୟ ଅଭିଯୋଗ ଆସୁଥିଲା କି ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ଲଗାତାର ଭାବରେ ପୋଲିସକୁ ଅସହଯୋଗ କରୁଛନ୍ତି, ଉଭୟଙ୍କ କଥାରେ ତାଳମେଳ ରହୁନାହିଁ ଏବଂ ଏହି ସବୁ ଖିଅକୁ ନାର୍କୋ ଟେଷ୍ଟ ଜରିଆରେ ହିଁ ଯୋଡ଼ିବା ପାଇଁ ପୋଲିସ ଉଦ୍ୟମ କରୁଥିଲା। ଏମିତିକି ଏନେଇ ଆଜି କୋର୍ଟରେ ମଧ୍ୟ ଆବେଦନ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ନାର୍କୋ ଟେଷ୍ଟ ସମ୍ପର୍କିତ ଆବେଦନକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱାତ୍ମକ ଦିଗ ରହିଛି। ପ୍ରଥମେ ସରକାରୀ ଓକିଲ ମଧ୍ୟ କହିଥିଲେ ଯେ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଇଛି, କିନ୍ତୁ ତାକୁ ଖଣ୍ଡନ କରିଥିଲେ ଅନୁପ ସାଏଙ୍କ ଓକିଲ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଚିତ୍ର ସ୍ପଷ୍ଟ ହେଲା, ଆଜି ତାଙ୍କ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଇଥିବାର ଖବର ଆସିଲା, କିନ୍ତୁ ସିଜେଏମଙ୍କ କୋର୍ଟ ଏନେଇ ଖାରଜ କରିଦେଇଛନ୍ତି ଆବେଦନକୁ। ବର୍ତ୍ତମାନ ସରକାରୀ ଓକିଲଙ୍କ ପାଖରେ ଗୋଟିଏ ବିକଳ୍ପ ରହୁଛି ଯେ ସେ ଜିଲ୍ଲା ଜଜଙ୍କ କୋର୍ଟରେ ଆବେଦନ କରିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ପୁରା ଘଟଣାରେ ପାରିପାର୍ଶ୍ୱିକ ଯାହା ସୁରାକ ରହିଥାଏ ବା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହାକୁ ଆମେ କହୁଛୁ, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର
ଅଭିନବ, ମୋର ପ୍ରଶ୍ନ ରହିବ ଯେ ପୋଲିସ ଏ ନାର୍କୋ ଟେଷ୍ଟ ମାମଲାରେ ଆଗକୁ ଯିବ କି? ଉପର କୋର୍ଟକୁ ଯିବାର ସମ୍ଭାବନା ଅଛି କି?
ବର୍ତ୍ତମାନ ସୁଦ୍ଧା ମନୋରଞ୍ଜନ, ଯାହା ଆମେ ସରକାରୀ ଓକିଲଙ୍କ ସହିତ କଥା ହେଇଥିଲୁ ଏବଂ ସେ ମଧ୍ୟ କହୁଛନ୍ତି, ଏନେଇ ପୋଲିସ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇନାହିଁ। ଅର୍ଥାତ୍ ଯେଉଁ ଘଟଣା ଉପରେ ପୁରା ରାୟଗଡ଼ ପୋଲିସର ଫୋକସ ଥିଲା ଯେ ନାର୍କୋ ଟେଷ୍ଟ କରାଯିବ, ଏମିତିକି ଆଇଜି ମଧ୍ୟ କହିଥିଲେ ପୂର୍ବରୁ ମଧ୍ୟ ଅନେକ ଅଭିଯୁକ୍ତଙ୍କ ନାର୍କୋ ଟେଷ୍ଟ କରାଯାଇଛି ଏବଂ ଏ କ୍ଷେତ୍ରରେ ମଧ୍ୟ କରାଯିବ। କିନ୍ତୁ ଆଜି ଅନୁପ ସାଏଙ୍କ ଓକିଲ କହୁଛନ୍ତି ରାୟଗଡ଼ କୋର୍ଟରେ ନାର୍କୋ ଟେଷ୍ଟ ସମ୍ପର୍କିତ ଆବେଦନ ଯଥେଷ୍ଟ କମ ରହିଛି। ଏଣୁ ବର୍ତ୍ତମାନ ସମୟରେ ପୋଲିସ ସ୍ପଷ୍ଟ କରିନାହିଁ ଓକିଲଙ୍କୁ ଯେ ନାର୍କୋ ଟେଷ୍ଟ ପାଇଁ ପୁନଃ ଆବେଦନ କରାଯିବ କି ନାହିଁ। ଆଉ ଗୋଟିଏ ଦିଗ ରହୁଛି, ସବୁଠାରୁ ବଡ଼ କଥା ଯେ ନାର୍କୋ ଟେଷ୍ଟ ଜରିଆରେ ହିଁ ପୋଲିସ ଅନୁପ ସାଏ ଯାହା ସବୁ ମତ ମନ୍ତବ୍ୟ ଦେଇଛନ୍ତି ତାକୁ ସତ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବା ପାଇଁ ଯୋଜନା କରିଥିଲା। ଏଣୁ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ ନାର୍କୋ ଟେଷ୍ଟ ଯଦି ଆବେଦନ କରାଯାଉଛି ପରବର୍ତ୍ତୀ ସମୟରେ ପୁନରାବେଦନ, ତେବେ ସେ ନେଇ ତ କୋର୍ଟ ଦେବେ ନିଷ୍ପତ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଆସୁଛି, ପୋଲିସ ପାଇଁ ଭାରି କଷ୍ଟ ହୋଇପାରେ ଯେ କିଭଳି ଢଙ୍ଗରେ ପୁରା ସୁରାକ, ତଥ୍ୟ ଏବଂ ପ୍ରମାଣକୁ ଏକ୍ଜିକ୍ୟୁଟ କରିବା, କାହିଁକିନା ଅନୁପ ସାଏ ଏବଂ ବର୍ଦ୍ଧନ ଟପ୍ପୋଙ୍କ କଥାବାର୍ତ୍ତାରେ ତାଳମେଳ ରହୁନାହିଁ। ଏମିତିକି ବର୍ଦ୍ଧନ ଟପ୍ପୋ ନିଜ ଅଭିଯୋଗକୁ ମଧ୍ୟ ସ୍ୱୀକାର କରୁନାହାନ୍ତି। ଏଭଳି ସ୍ଥିତିରେ ଯୋଉ ସୁରାକ ଏବଂ ତଥ୍ୟ ପ୍ରମାଣ
ତ ନାର୍କୋ ଟେଷ୍ଟ ଯଦି ନ ହୁଏ, ତାହେଲେ କେସ୍ ହାଲକା ହେଇଯିବାର ଆଶଙ୍କା ରହିଛି। ତଥ୍ୟ ପ୍ରମାଣ ଯୋଗାଡ଼ରେ ସମସ୍ୟା ରହିବ ଏବଂ ଅନୁପ ସାଏଙ୍କୁ ଅଭିଯୁକ୍ତ ବୋଲି କୋର୍ଟରେ ପ୍ରମାଣିତ କରିବା କଷ୍ଟକର ହୋଇପଡ଼ିବ ପୋଲିସ ପାଇଁ।
ଯଥେଷ୍ଟ ସମ୍ଭାବନା ସେ ଦିଗରେ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ଏଭଳି ଆଶଙ୍କା ମଧ୍ୟ କରାଯାଉଛି, କାହିଁକିନା ଯେତେବେଳେ ପ୍ରଥମ ଥର ପାଇଁ ରାୟଗଡ଼ ଏସପି ନିଜର ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେତେବେଳେ ହିଁ ଘଟଣାକ୍ରମ ବିଷୟରେ ସେ ଅବଗତ କରିଥିଲେ। ପରବର୍ତ୍ତୀ ସମୟରେ ବାରମ୍ବାର ପୋଲିସ ଏସପି କୁହନ୍ତୁ କିମ୍ବା ଆଇଜି ମଧ୍ୟ ବିଳାସପୁର ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ, ତାଙ୍କର ଫୋକସ କେଉଁଠି ନା କେଉଁଠି ନାର୍କୋ ଟେଷ୍ଟ ଉପରେ ଥିବା ନେଇ ମନେ ହେଉଥିଲା ଏବଂ ବାରମ୍ବାର ପୋଲିସ ମଧ୍ୟ ଔପଚାରିକ ଭାବରେ ଘୋଷଣା କରିଛି ନାର୍କୋ ଟେଷ୍ଟ ପାଇଁ ପ୍ରୟାସ କରାଯିବ, ଆବେଦନ କରାଯିବ, ନାର୍କୋ ଟେଷ୍ଟ କରାଯିବ। ଯଦି ବର୍ତ୍ତମାନ ସମୟରେ ଏହି ଆବେଦନ ଖାରଜ ହୋଇଯାଉଛି, ଅନେକ କିଛି ସନ୍ଦେହପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି।
କାହିଁକିନା ଏ ପୁରା ଘଟଣାରେ କେହି ମଧ୍ୟ I witness ନାହାନ୍ତି ବା ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି।
ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି। ନାର୍କୋ ଟେଷ୍ଟ ଯଦି ନ କରାଯାଏ, ତାହେଲେ କେସ୍ଟି ହାଲକା ହେବାର ଆଶଙ୍କା ରହିଛି। ଅର୍ଥାତ୍ ଅନୁପ ସାଇଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ଏତେ ସହଜ ନୁହେଁ। ଯଦି ନାର୍କୋ ଟେଷ୍ଟ କରା ନଯିବ, ତାହେଲେ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇପାରିବ ନାହିଁ। ଆଉ ଆଜି ତଳ କୋର୍ଟ କହୁଛନ୍ତି ଯେ ନାର୍କୋ ଟେଷ୍ଟ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ଦେଖିବାର କଥା ଯେ ଛତିଶଗଡ଼ ପୋଲିସ ଏ ମାମଲାକୁ ଆଗକୁ ନେଉଛି କି ନାହିଁ, ଉପର କୋର୍ଟକୁ ଯାଉଛି କି ନାହିଁ, ଆଉ ନାର୍କୋ ଟେଷ୍ଟ ହେଉଛି କି ନାହିଁ। ନାର୍କୋ ଟେଷ୍ଟ ହେବା ନିହାତି ଜରୁରୀ, କାରଣ ସାକ୍ଷୀ ପ୍ରମାଣ କ୍ଷେତ୍ରରେ ପୋଲିସ ଏବେ ବି ସନ୍ଦେହରେ ରହିଛି ଯେ ସତରେ ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି କି ଅନୁପ ସାଏଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ। ନିଶ୍ଚିତ ଭାବରେ ଏହି ଘଟଣା ଉପରେ ଆମର ନଜର ରହିବ। ଅଭିନ୍ନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।